ହାଇ ଫ୍ରେଣ୍ଡସ୍, ଏବେ ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଯଦି ଆପଣଙ୍କ ଘରେ ଝିଅ ଅଛି, ଝିଅଟିଏ ଜନ୍ମ ହୋଇଛନ୍ତି ଆଉ ଝିଅଟିଏ ଆପଣମାନଙ୍କ ପାଇଁ ଟଙ୍କା ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି ସୁରକ୍ଷିତ ସ୍ଥାନରେ ଆଉ ମଧ୍ୟ ଅଧିକ ଇଣ୍ଟରେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ସବୁଠାରୁ ଭଲ ବିକଳ୍ପ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ବିଷୟରେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା, କେମିତି କେଉଁଠି ଖାତା ଖୋଲିବା ଆଉ କେତେ ଇଣ୍ଟରେଷ୍ଟ କ'ଣ ମିଳିବ, କେତେ ବର୍ଷ ପର୍ଯ୍ୟନ୍ତ ଟଙ୍କା ଆପଣମାନେ ଦେବେ ଆଉ କେତେ ରିଟର୍ଣ୍ଣ ପାଇବେ, ସବୁ କିଛିର ଇନଫର୍ମେସନ୍ ଏହି ଭିଡ଼ିଓରେ ଅଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଘରଟିଏ ଘରେ ଆପଣମାନଙ୍କର ଯଦି ଝିଅଟିଏ ଅଛି, ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରନ୍ତୁ। ତେବେ ଝିଅମାନଙ୍କର ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ବେଟି ବଞ୍ଚାଅ ବେଟି ପଢ଼ାଅ ଓ ଯୋଜନା ଆରମ୍ଭ କରାଯାଇଥିଲା। ଏହାପରେ ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଝିଅମାନଙ୍କର ଶିକ୍ଷା ଏବଂ ବିବାହ ପାଇଁ ପାଣ୍ଠି ସଂଗ୍ରହରେ ସାହାଯ୍ୟ ଯୋଗାଇ ଦେଇଥାଏ। ଏହି ଯୋଜନା ଅଧୀନରେ 10 ବର୍ଷରୁ କମ୍ ବୟସର ଝିଅ ପାଇଁ ଏକ ଆକାଉଣ୍ଟ ଖୋଲାଯାଇପାରିବ ଏବଂ ଏଥିରେ ନିବେଶ ଆରମ୍ଭ କରାଯାଇପାରିବ। ତେବେ ବୁଝିପାରୁଥିବେ, 10 ବର୍ଷରୁ କମ୍ ବୟସର ଝିଅମାନଙ୍କ ପାଇଁ, ତେବେ ଜନ୍ମ ହୋଇଛନ୍ତି 10 ବର୍ଷ ଭିତରେ ହିଁ ଆପଣମାନେ ଏହି ଆକାଉଣ୍ଟରେ ଖୋଲିପାରିବେ, ପରେ ଆଉ ଖୋଲିପାରିବେ ନାହିଁ। ବୁଝିପାରୁଥିବେ। ତେବେ ବର୍ତ୍ତମାନ ଭାରତ ସରକାର ଏହି ଯୋଜନାରେ 8.2% ହାରରେ ସୁଧ ପ୍ରଦାନ କରୁଛନ୍ତି, ଯାହା ଆପଣମାନେ କେଉଁଠି ବି ଏଫ୍ଡି କୌଣସି ବି କ୍ଷେତ୍ରରେ ପାଇପାରିବେ ନାହିଁ ଏତେ ଇଣ୍ଟରେଷ୍ଟ। ତେବେ ଯୁଗ ଯେପରି ବଢ଼ି ଚାଲିବ, ସେହିପରି ଇଣ୍ଟରେଷ୍ଟ ମଧ୍ୟ ପ୍ରତିବର୍ଷ ବଢ଼ୁଅଛି। ବୁଝିପାରୁଥିବେ, ପୂର୍ବରୁ 7.8 ଥିଲା, ଏବେ ବଢ଼ି ବଢ଼ି 8.2 ହୋଇଛି। ଆଗକୁ ମଧ୍ୟ ଆହୁରି ବଢ଼ିବ ଯୁଗ ହିସାବରେ। ତେବେ ଏହି ଯୋଜନାରେ ସର୍ବନିମ୍ନ ନିବେଶ 100 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ବୁଝିପାରୁଥିବେ। ତେବେ ଆପଣ 25 ଲକ୍ଷ ଟଙ୍କା ଜମା କରିପାରିବେ। ଯଦି ଆପଣ ସୁକନ୍ୟା ଯୋଜନାରେ ଆପଣଙ୍କର 5 ବର୍ଷର ଝିଅ ପାଇଁ ଏହି ଆକାଉଣ୍ଟ ଖୋଲନ୍ତି ଏବଂ ଆପଣ ପ୍ରାୟ 15 ବର୍ଷ ଧରି ଏହି ଯୋଜନାରେ ନିରନ୍ତର ନିବେଶ କରନ୍ତି, ତେଣୁ ଆପଣଙ୍କୁ 25 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ସଂଗ୍ରହ କରିପାରିବେ। ଆସନ୍ତୁ ଆମେ ଆପଣଙ୍କୁ ଏହାର ହିସାବ କହିବୁ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ 8.2% ହାରରେ ସୁଧ ଦିଆଯାଉଛି। ଯଦି ଆପଣଙ୍କୁ ଆଗାମୀ 15 ବର୍ଷ ପାଇଁ ସମାନ ହାରରେ ସୁଧ ମିଳେ ଏବଂ ଆପଣ ବର୍ଷକୁ 1 ଲକ୍ଷ ଟଙ୍କା ଜମା କରନ୍ତି, ତେଣୁ ଆପଣ ତେବେ 14.5 ବର୍ଷ ମଧ୍ୟରେ 25 ଲକ୍ଷ ଟଙ୍କାର ପାଣ୍ଠି ସଂଗ୍ରହ କରିପାରିବେ, ଯାହାକୁ ଆପଣ ଆପଣଙ୍କର ଝିଅର ଉଚ୍ଚଶିକ୍ଷା ଏବଂ ବିବାହ ପାଇଁ ବ୍ୟବହାର କରିପାରିବେ। ଏହିପରି ନିବେଶ ଆରମ୍ଭ କରନ୍ତୁ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ପୋଷ୍ଟ ଅଫିସ କିମ୍ବା ଆପଣଙ୍କର ବ୍ୟାଙ୍କ ଶାଖାକୁ ଯାଇପାରିବେ। ସେଠାରେ ଆପଣଙ୍କୁ ଏଥିପାଇଁ ଫର୍ମ ପୂରଣ କରିବା ପାଇଁ ପଡ଼ିବ ଏବଂ ତେବେ ସଂକ୍ରମିତ ଡକ୍ୟୁମେଣ୍ଟ ଆପଣମାନଙ୍କର ସେଠି ଯାହା ଲାଗିବ ଆପଣମାନେ ଦେବେ। ଏହାପରେ ଆପଣ ବାର୍ଷିକ ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୋଜନାରେ ତେବେ ପରିତ୍ୟକ୍ତତା ଅବଧି 15 ବର୍ଷ ରହୁଛି। 15 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଇନଭେଷ୍ଟ କରିବେ ଆଉ ମଧ୍ୟ ଏହାର ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଝିଅଙ୍କର ବୟସ 10 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ତେବେ ବୁଝିପାରୁଥିବେ, ଏହିପରି ଏହି ଯୋଜନାର ଲାଭ ମିଳୁଛି। ଆପଣମାନେ ଏହାର ଫାଇଦା ଉଠାଉଛନ୍ତି କି ନାହିଁ, ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ମଧ୍ୟ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ।